ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମଣିଷ ଜୀବନରେ କେତେ ରୂପରେ କେତେ ସମ୍ପର୍କରେ ଆସିଥାଏ। ମା, ଭଉଣୀ, ଝିଅ, କିନ୍ତୁ ନାରୀର ସବୁଠୁ ପ୍ରଭାବଶାଳୀ ରୂପ ହେଲା ମା। ନାରୀର ସବୁଠୁ ସୁନ୍ଦର ରୂପ ହେଲା ମା। କରୁଣାମୟୀ, ସ୍ନେହମୟୀ, ମମତାମୟୀ କେହି ନାରୀ ସଂସାରରେ ଅଛନ୍ତି ତ ସିଏ ହେଉଛନ୍ତି ମା। ନିଜ ସନ୍ତାନ ପାଇଁ ଯିଏ ବଞ୍ଚନ୍ତି ସିଏ ହେଉଛନ୍ତି ମା। ମା ଭିତରେ ହିଁ ଜୀବନ ଲୁଚି ରହିଛି। ମା ହିଁ ମମତାର ସାଗର, ଆଉ ମା ଭିତରେ ଲୁଚିଛନ୍ତି ଈଶ୍ୱର।
ଉଠ ଉଠ ମୋ ଝିଅ, ଉଠି ଯା, ଉଠ ଉଠ, ଦେଖ। ଦେଖ, ଆମେ ସତ ରାସ୍ତାରେ ଚାଲିବା। ଶ୍ୟାମ ସୁନ୍ଦରକୁ ଖୋଜି ବାହାର କରିବା। ହଁ, ତୋ ଶ୍ୟାମ ସୁନ୍ଦରକୁ ଖୋଜି ବାହାର କରିବା।
ତମେ ହିଁ ଏ ଦୁନିଆ ତିଆରି କରିଛ ମୋ ମାଲିକ, ତମେ ଏ ଦୁନିଆକୁ ଚଳଉଛ। ଏବେ ଏ ଦୁନିଆର ଆଉ ଏ ଦୁନିଆରେ ବାସ କରୁଥିବା ସମସ୍ତ ସଚରାଚରଙ୍କର କଲ୍ୟାଣ ତମେ ହିଁ କରିବ ମୋ ମାଲିକ, ନହେଲେ ଏ ଦୁନିଆ ବର୍ବାଦ ହେଇଯିବ ମୋ ମାଲିକ। ଦୟା ମାଲିକ, ମୋ ମାଲିକ, ଦୟା ଦୟା।
ପ୍ରଣାମ ସାଇନାଥ।
ମହାଲସାପତି, ଶିରିଡ଼ିବାସୀଙ୍କୁ କହିଦିଅ ଆଜି ମୁଁ ସମସ୍ତଙ୍କ ପାଇଁ ଖାଇବା ତିଆରି କରିବି। ପ୍ରତ୍ୟେକ ଲୋକକୁ ଖାଇବାକୁ ମିଳିବ ମହାଲସାପତି। ଆଜି ଦିନଟା କେହି ବି ଭୋକ ଶୋଷରେ ରହିବା ଉଚିତ ନୁହେଁ। ଆଜିର ଦିନରେ କୌଣସି ମା ତା ସନ୍ତାନର ଭୋକ ମେଣ୍ଟେଇବା ପାଇଁ ବ୍ୟାକୁଳ ହେବା ଉଚିତ ନୁହେଁ, ଅସହାୟ ହେବା ଉଚିତ ନୁହେଁ। ସମସ୍ତଙ୍କୁ କହିଦିଅ ମହାଲସାପତି ଯେ ଆଜି ମୁଁ ଖାଇବା ତିଆରି କରୁଛି।
ଆଉ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଡାକିଛି ମହାଲସାପତି।
ଯାହା ଆପଣଙ୍କ ଆଜ୍ଞା ସାଇନାଥ।
सबका मालिक एक।
ବୈଦ୍ୟରାଜେ, ବୈଦ୍ୟରାଜେ,
ବୈଦ୍ୟରାଜେ, ବୈଦ୍ୟରାଜେ, ବୈଦ୍ୟରାଜେ, ବୈଦ୍ୟରାଜେ।
ରାମ ରାମ ରାମ। ଆରେ କାହିଁକି କାହିଁକି ଚିଲ୍ଲଉଛ ମୂର୍ଖ?
ସାଇ ବାବା ସମସ୍ତଙ୍କ ପାଇଁ ଖାଇବା ତିଆରି କରୁଛନ୍ତି।
ଆରେ ସତ୍ୟାନାଶ ହେଇଯାଉ ତମର ଭିକାରୀ।
ବୈଦ୍ୟରାଜେ, ସାଇ ବାବାଙ୍କ ହାତ ତିଆରି ଖାଦ୍ୟ ଖାଇଥାନ୍ତେ ତ ବୁଦ୍ଧି ଭ୍ରଷ୍ଟ ହେଇନଥାନ୍ତା।
ଆଉ ସାପ କାମୁଡ଼ିବା ପରେ ବି ତା ବିଷର ପ୍ରଭାବ ପଡ଼େ ନାହିଁ।
ଆରେ ଧଣ୍ଡୁ, ସାପ କାମୁଡ଼ିବା ପରେ ବି ବୈଦ୍ୟରାଜଙ୍କ କୃପାରୁ ମୁଁ ତ ବଞ୍ଚି ଯାଇଥିଲି, କିନ୍ତୁ ମୁଁ ଯେତେବେଳେ ତମ ଦି ଜଣକୁ କାମୁଡ଼ିବି ନା, ତମର ଏ ବୈଦ୍ୟରାଜ ବି ତମ ଦି ଜଣକୁ ବଞ୍ଚେଇ ପାରିବେନି। ଆପଣ ସାପଠୁ ବି ବିଷାକ୍ତ।
ଆପଣ ସାପଠୁ ବିଷାକ୍ତ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜା କି।
ମା, ମା, ମୋ ପେଟ ପୁରି ଯାଇଛି। ମତେ ଲାଗୁଛି ଯେମିତି ମୁଁ ବହୁତ ଭଲ ଖାଇବା ଖାଇଛି। ହଁ ମା, ମୋ ପେଟ ପୁରି ଯାଇଛି।
ଦୀନାନାଥ, ଦୀନାନାଥ!
କାହାକୁ ଖୋଜୁଛ ମା?
ମୋ ସ୍ୱାମୀଙ୍କୁ। ମଉସା, ମୋ ସ୍ୱାମୀ ଏ ନଦୀରେ ପଡ଼ି ଯାଇଥିଲେ। ତାଙ୍କୁ କେହି ନା କେହି ତ ବଞ୍ଚେଇଥିବେ ନା, ସେଥିପାଇଁ ପଚାରୁଛି।
ମା, ଇଏ ଗୋଦାବରୀ ନଦୀ, ତାର ସ୍ରୋତ ଦେଖୁଛୁ କେତେ ପ୍ରଖର। ସିଏ ଏତେ ସ୍ରୋତରେ କେତେ ଦୂରକୁ ଚାଲି ଯାଇଥିବ।
ମଉସା, ଯଦି ମୁଁ ନଦୀକୁ ଡେଇଁ ପଡ଼ିବି ତ ମୁଁ ମୋ ସ୍ୱାମୀଙ୍କ ପାଖରେ ପହଞ୍ଚିଯିବି ନା? ଜୟ ସାଇ ବାବା।
ଆରେ ଡେଇଁ ପଡ଼ିଲା!
ଆରେ ଆରେ, ଡେଇଁ ପଡ଼ିଲା।
ଆରେ ଆରେ ଆରେ, କଣ ଦେଖୁଛନ୍ତି ବାବା? କଣ ହେଲା ସାଇନାଥ? ଆପଣ କଥା କହୁ କହୁ ହଠାତ୍ ଚୁପ୍ କାହିଁକି ହେଇଗଲେ?
ମୋ ସତ୍ୟବାନ ଆଉ ସାବିତ୍ରୀର ପୁନର୍ଜନ୍ମ ଦେଖିଲି ମହାଲସାପତି। ମୋ ପତିବ୍ରତା ନାରୀର ସମର୍ପଣ ଆଉ ତ୍ୟାଗ ଦେଖିଲି। ଯେତେବେଳେ ମନରେ ବିଶ୍ୱାସ ଆଉ ମାଲିକଙ୍କ ପ୍ରତି ଅଟଳ ଶ୍ରଦ୍ଧା ଥାଏ, ତ ମଣିଷ ଭିତରେ ବି ମୃତ୍ୟୁକୁ ଅଟକେଇବାର ଶକ୍ତି ଚାଲିଆସେ। ପତିନିଷ୍ଠା ଆଉ ପତି ପ୍ରେମ ଡରକୁ ବି ଡରେଇ ଦୂର କରିଦିଏ ମହାଲସାପତି। ଏଭଳି ନାରୀ ସେତେବେଳେ ଜଗଦମ୍ବା ହେଇଯାଆନ୍ତି ଆଉ ମାଲିକ ତିଆରି କରିଥିବା ନିୟମକୁ ବି ଟକ୍କର ଦିଅନ୍ତି। ଏବେ ସଂଘର୍ଷ ନିଶ୍ଚିତ।
କୋଉ ସଂଘର୍ଷ ବାବା?
ଭକ୍ତି ଆଉ ଶକ୍ତିର, ଜୀବନ ଆଉ ମୃତ୍ୟୁର, ପତିନିଷ୍ଠା ଆଉ ଈଶ୍ୱର ନିଷ୍ଠାର। ମହାଲସାପତି, ଶ୍ୟାମା, ନାନାବଳୀ, ତମେମାନେ କେବେ ସୂର୍ଯ୍ୟୋଦୟକୁ ଅଟକିବାର ଦେଖିଛ? ନୁହେଁ ନା? ଏବେ ଦେଖିବ। ସମୁଦ୍ରକୁ ଶୁଷ୍କ ହବାର କେବେ ଦେଖିଛ? ନିଆଁକୁ କେବେ କେହି ପାଣି ଭଳି ପିଇବାର ଦେଖିଛ ତମେମାନେ?
ଇଏ ଆପଣ କ'ଣ କହୁଛନ୍ତି ସାଇନାଥ?
ମୁଁ ଅସମ୍ଭବର କଥା କହୁଛି। ଏବେ ଅସମ୍ଭବ ସମ୍ଭବରେ ବଦଳିଯିବ ମହାଲସାପତି। ଆଉ ଏହାର ସାକ୍ଷାତକାର ତମେ ସମସ୍ତେ ବି କରିବ। ଏବେ ସମୟକୁ ଅଟକିବା ପାଇଁ ହବ। ସବକା ମାଲିକ ଏକ।
କେମିତି ଲାଗୁଛି?
ଯାହାକୁ ବଞ୍ଚିବା ଭଲ ଲାଗୁନଥିବ ତାକୁ ଜୀବନ କେମିତି ଲାଗିବ?
ଏତେ ବିତୃଷ୍ଣା ଆସିଯାଇଛି ଜୀବନ ପ୍ରତି।
ଏ ଯକ୍ଷ୍ମା ରୋଗ ଯୋଗୁଁ ବିତୃଷ୍ଣା ଆସିଯାଇଛି।
ନିଅ, ଏଇଟା ପିଇଦିଅ।
ଇଏ ଆପଣ ମୋତେ କ'ଣ ପିଆଉଛନ୍ତି?
ବିଷ।
ବିଷ?
ବଞ୍ଚିବାକୁ ଚାହୁଁନ, ତଥାପି ମୃତ୍ୟୁକୁ ଡରୁଛ, ଏହାର ମାନେ କ'ଣ ହେଲା? ମୃତ୍ୟୁ ତ ଦିନେ ନା ଦିନେ ସମସ୍ତଙ୍କୁ ଆସିବ, ତାଠୁ କେହି ବଞ୍ଚି ପାରିବେନି, ମୁଁ ବି ନୁହେଁ। କିନ୍ତୁ ମୋ ଜୀବନଠୁ ଦୂରକୁ ପଳେଇ ଯାଉନି। ତମେ ମରିବାକୁ କାହିଁକି ଚାହୁଁଛ? ଇଏ ମୁଁ ଯାହା ଲଗାଉଛି ସିଏ ଜଡ଼ିବୁଟିର ପ୍ରଲେପ, ଆଉ ଯାହା ମୁଁ ତମକୁ ପିଆଇଲି ସିଏ ଜଡ଼ିବୁଟିର ରସ ଥିଲା।
ଆପଣ କ'ଣ ବୈଦ୍ୟ?
ନା, ମୋର ଏଠିକାର ଜଡ଼ିବୁଟିର ଜ୍ଞାନ ଅଛି। ଗତ 30 ବର୍ଷ ହେଲା ଏ ଜଙ୍ଗଲରେ ରହୁଛି। ଚେରମୂଳି ପ୍ରୟୋଗରୁ ମୁଁ ଜାଣିପାରୁଛି ଯେ କି କେଉଁ ରୋଗରେ କେଉଁ ଜଡ଼ି କେଉଁ ବୁଟିର ପ୍ରୟୋଗ ହୁଏ।
ଆପଣ ରୋଗୀଙ୍କୁ ଠିକ୍ କରିଛନ୍ତି ନା?
ହଁ, କିନ୍ତୁ ତମର ଏ ଯେଉଁ ରୋଗ ତମ ଶରୀରକୁ କବ୍ଜା କରିନେଇଛି, ଏଥିରେ ନିରାଶ ହେଲା ଭଳି କିଛି କଥା ନାହିଁ। ଆଉ ମୁଁ ଏଇଲେ ତମକୁ ଆଶା ଦେବା ଭଳି ପରିସ୍ଥିତିରେ ବି ନାହିଁ, କାରଣ ଏମିତି ଲାଗୁଛି ଯେମିତି ତମ ପାଖରେ ଅଳ୍ପ ଦିନ ବାକି ଅଛି। ଚେଷ୍ଟା କରି ଦେଖୁଛି, ଈଶ୍ୱରଙ୍କ କୃପା ତମ ଉପରେ ହେଇଗଲା ତ ତମେ ବଞ୍ଚିଯିବ। ତମର କେହି ଆତ୍ମୀୟ ସ୍ୱଜନ, ଭାଇ ଭଉଣୀ, ମା ବାପା?
ମୋର କେହି ବି ନାହାନ୍ତି।
ସ୍ତ୍ରୀ?
କହିଲି ନା, ମୋର କେହି ବି ନାହାନ୍ତି, କେହି ବି ନାହାନ୍ତି ମୋର।
ଲାଗୁଛି ତମେ ତମ ସ୍ତ୍ରୀକୁ ବହୁତ ଭଲ ପାଉଛ। ଜୟ ଶ୍ରୀରାମ, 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 ଶ୍ରୀରାମ।
ଏମିତି କେତେ ଥର ହେଇଛି, ବାଟୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚି ଧୈର୍ଯ୍ୟ ହରେଇ ଦିଏ। ତାର ସେତେବେଳେ ନିଜ ମନର ଶକ୍ତିର ସାହାଯ୍ୟ ନେବା ଉଚିତ। ପଛରେ ଛାଡ଼ି ଆସିଥିବା ରାସ୍ତାକୁ ଦେଖି ଭାବିବା ଉଚିତ ଯେ ସିଏ କେତେ ଲମ୍ବା ରାସ୍ତା ଅତିକ୍ରମ କରିଛି। ଆଉ ଏବେ ତ ଲକ୍ଷ୍ୟ ସାମ୍ନାରେ, ଏବେ ତ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହିଁ ପଡ଼ିବ। ତମକୁ ନିଜ ଲକ୍ଷ୍ୟ ହାସଲ କରିବାକୁ ହିଁ ପଡ଼ିବ। ଯିଏ ନିଜର ସାହାଯ୍ୟ କରନ୍ତି, ମାଲିକ ବି ତାଙ୍କୁ ସାହାଯ୍ୟ କରନ୍ତି।
ସାଇ ବାବା।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
କଣ ସାଇ?
ଆରେ ଦ୍ୱାରିକାନାଥ ମହାଶୟ, କେମିତି ଅଛନ୍ତି ଆପଣ? ଶୁଣିଥିଲି ଆପଣଙ୍କୁ ସାପ କାମୁଡ଼ି ଦେଇଥିଲା।
ସେ ସାପ ମରିଗଲା।
ସେ ସାପ ମଲିଗଲା।
ଚୁପ୍! ବଡ଼ ଖୁସି ହଉଥିବ ତମେ, ମୋ ମୃତ୍ୟୁକୁ ଅପେକ୍ଷା କରିଛ ନା?
ମୁଁ ତ ଏଠିକି ଲୋକଙ୍କୁ ଜୀବନ ଦେବାକୁ ଆସିଛି ଦ୍ୱାରିକାନାଥ ମହାଶୟ।
ଆରେ ବୈଦ୍ୟରାଜେ, ତାକୁ କହିଦିଅ ଆମେ ତା ପ୍ରବଚନ ଶୁଣିବୁନି। ସିଏ ଲୋକଙ୍କୁ ପଥଭ୍ରଷ୍ଟ କରିପାରିବ, ତା କଥାରେ ଫସେଇ ପାରିବ, କିନ୍ତୁ ଆମକୁ ନୁହେଁ।
ବିଲକୁଲ।
ଦ୍ୱାରିକାନାଥ ମହାଶୟ, ମୁଁ ପଥଭ୍ରଷ୍ଟ କରୁନି। ମୁଁ ପଥଭ୍ରଷ୍ଟ ହେଇଥିବା ଲୋକଙ୍କୁ ଠିକ୍ ରାସ୍ତାକୁ ଆଣିଥାଏ। ପାଷାଣ୍ଡ ଲୋକ ଯିଏ ତା କପଟ ଜାଲରେ ଲୋକଙ୍କୁ ଫସେଇ ଦେଇଥାଏ, ସେଭଳି ନିରୀହ ଲୋକଙ୍କୁ ସେଭଳି ପାଷାଣ୍ଡ ଲୋକଙ୍କ ଜାଲରୁ ମୁକ୍ତ କରିଥାଏ, ତାଙ୍କୁ ବାହାରକୁ ଆଣିଥାଏ।
ତମେ ମତେ ପାଷାଣ୍ଡ କହୁଛ?
ଆରେ ଚୋରର ଦାଢି ନୁହେଁ ରେ ତୁଣା।
ହେଲେ ତଗଲୁ, ଦ୍ୱାରିକାନାଥ ମହାଶୟଙ୍କ ମୁହଁରେ ତ ଡାଲି ନାହିଁ।
ଆରେ ଚୁପ୍ ରୁହ ମୂର୍ଖ, ନହେଲେ ଏଇନେ ତମ ଦି ଜଣ ଯାକର ଗଳା ଚିପି ମାରିଦେବି। ଯଦି ବେଶୀ ଚପର ଚପର କରିବ ତ ତମ ଦି ଜଣଙ୍କୁ ତୁଳା ଭଳିଆ ଉଡେଇ ଦେବି। ହଁ,
ତୁଳା ଭଳି ସେଇମାନେ ଉଡ଼ିଯାଆନ୍ତି ବୈଦ୍ୟରାଜେ, ଯେଉଁମାନେ ମାଲିକଙ୍କୁ ଈର୍ଷା କରନ୍ତି।
ତମେ ନିଜେ ନିଜକୁ ମାଲିକ ଭାବୁଛ?
ମୁଁ ତ ମାଲିକଙ୍କ ଭକ୍ତ, ତାଙ୍କ ଦାସାନୁଦାସ।
କାହିଁକି ନୁହଁ, କାହିଁକି ନୁହଁ, ସବକା ମାଲିକ ଏକ। କଣ ଦ୍ୱାରିକାନାଥ ମହାଶୟ?
ଆରେ ଇଏ ତ କେବଳ କଥାରେ, ଆର ଅସଲ ମାଲିକ ତ ପଇସା।
ହଁ, ରାମ ରାମ ରାମ। ଲୋକଙ୍କୁ ତ କହୁଛ ଯେ ଜଗତ ନାରାୟଣଙ୍କ ପୂଜା କର, ଆଉ ନିଜେ ନିଜେ ତ ନଗଦ ନାରାୟଣଙ୍କ ପୂଜା କରୁଛ।
ଆରେ କଥାରେ ଖାଲି ଦକ୍ଷିଣା ବୈଦ୍ୟରାଜେ, କେବଳ କଥାରେ। ଦକ୍ଷିଣା ନାଁରେ ଲୋକଙ୍କଠୁ ପ୍ରତିଦିନ 100 ଟଙ୍କା ଆଦାୟ କରି ନଉଛି ଏ ସାଇ।
ଆରେ ରାମ ରାମ ରାମ, ଏ ପର୍ଯ୍ୟନ୍ତ ତ ଏ ସାଇ ହଜାର ହଜାର ଟଙ୍କା ଯୋଗାଡ଼ କରି ରଖିଥିବ ଦ୍ୱାରିକାନାଥ ମହାଶୟ।
କଣ କରିବ ଏତେ ପଇସା ଏ ସାଇ?
ଆମକୁ ଏତିକି କୁହ ଯେ ତମେ ସେ ପଇସା କୋଉଠି ଲୁଚେଇକି ରଖିଛ?
କହୁନା କହ।
କୁହ କୁହ।
ସବକା ମାଲିକ ଏକ।
ଆରେ ଆରେ ମାଲିକ, ଏ ଠକ ସାଇ, ଆରେ ଶୁଣ।
ମାଲିକ ସବୁଠୁ ରହସ୍ୟମୟ କିଛି ଜିନିଷ ତିଆରି କରିଛନ୍ତି ତ ସେଇଟା ହେଉଛି ମନ। ସେଇ ମନ ଯୋଗୁଁ ମଣିଷ ବି ମାଲିକଙ୍କୁ ଟକ୍କର ଦେଇ ଦଉଛି। ସେଇ ମନ ଯୋଗୁଁ ସିଏ ମାଲିକଙ୍କୁ ଈର୍ଷା କରିବାକୁ ସାହସ କରୁଛି। କିଏ କରିବ ଏ ରହସ୍ୟର ଉନ୍ମୋଚନ? ସବକା ମାଲିକ ଏକ।
ଦୀନାନାଥ, ଦୀନାନାଥ! ପୁଅ, ତୁ କୋଉ ବାହାର ଲୋକକୁ ଏ ଗାଁରେ ଦେଖିଛୁ ଯିଏ ନଦୀରେ ଭାସି ଆସିଥିବ?
ମୋ ପୁଅକୁ ହାତ ଲଗାନା ଚଣ୍ଡାଳୁଣୀ।
ଏଇ ହେଇଥିବ ସେ ସ୍ତ୍ରୀ ଲୋକ ଯିଏ ପିଲାମାନଙ୍କୁ ଉଠେଇ ନେଇଯାଉଛି।
ଦେଖିବାକୁ ତ ସୁନ୍ଦର, କିନ୍ତୁ ରାକ୍ଷସୁଣୀ କୋଉଠିକାର।
ଏ ଆପଣ କ'ଣ କହୁଛନ୍ତି?
ଏ ମା, ଭିକ୍ଷାମ ଦେହି, ଭିକ୍ଷାମ ଦେହି ମା, ଭିକ୍ଷାମ ଦେହି। ଭୋକ ଲାଗୁଛି, ଖାଇବାକୁ ଦିଅ ମା।
ସାଇବାବା କହନ୍ତି ଯେ ନିଜ ଦ୍ୱାରକୁ ଆସିଥିବା ଭିକ୍ଷୁକ କେବେ ଖାଲି ହାତରେ ଯିବା ଉଚିତ ନୁହେଁ। ଆଉ ଏବେ ସାଇବାବା ନିଜେ ଆସି ଆମ ଦ୍ୱାରେ ଭିକ୍ଷା ମାଗୁଛନ୍ତି।
ଭିକ୍ଷାମ ଦେହି।